ଆଗରେ
ଆଜ୍ଞା, ଚେଷ୍ଟା କରନ୍ତୁ।
ବିଧାନସଭା ଆଗରେ କଣ
ମୁଁ ଏତିକି କହିବି ଯେ ସରକାର ଏତେ ଭାବରେ ଭୟଭୀତ ହେଇଛନ୍ତି, ସିଏ ଆମକୁ ଭିତରକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେ ଡରିଛନ୍ତି ଯେ କଂଗ୍ରେସ କାଳେ ଭିତରକୁ ଆସିଲେ ପୁଣି ଲୋକ ତାତି ଉଠିବେ, ଜନସାଧାରଣ ତାତି ଉଠିବେ। ସେଥିପାଇଁ ସେମାନେ ଭିତରକୁ ଛାଡୁନାହାନ୍ତି, ପୋଲିସ ଲଗେଇ ଏଠି ଅଟକେଇଛନ୍ତି। ଆମେ ଆଜି ଆସିଥିଲୁ, ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥାନ୍ତୁ, ପ୍ରତିବାଦ କରିଥାନ୍ତୁ, କିନ୍ତୁ ସରକାର ତାକୁ ଡରି ଯାଇଛନ୍ତି ଏବଂ ଗେଟ୍ ସମ୍ମୁଖରେ ପୋଲିସ ଲଗେଇ ଦେଇଛନ୍ତି। କେତେ ପୋଲିସ ଦେଖନ୍ତୁ, ଆମେ ଦୁଇଟି ବିଧାୟକ, ଆମ ପାଖରେ ପାଖାପାଖି 50-100 ପୋଲିସ ଏଠି ଅଛନ୍ତି। ଏଟା ଦୁଃଖର କଥା। ଇଏ ପୋଲିସ ଭାଇମାନଙ୍କୁ ନେଇ ସେ ଯଦି କାମରେ ଲଗେଇକି ଆମର ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ପଡିଛି ବା ମା ମାନେ ଯୋଉ ଅସୁରକ୍ଷିତ ଅଛନ୍ତି, ଗତକାଲି ଦେଖନ୍ତୁ, ଗତକାଲି ବି ଗୋଟେ ନିନ୍ଦନୀୟ ଘଟଣା ଘଟିଛି। ତେଣୁ ଏସବୁକୁ ନେଇକି ଯଦି ସେ ଆଗେଇ ଆସି ଲୋକମାନଙ୍କୁ ନ୍ୟାୟ ଦିଅନ୍ତେ, ତେବେ ଲୋକ ତାଙ୍କୁ ଭଲ ବୋଲି କୁହନ୍ତେ। ତେଣୁ ଏ ଅଗଣତାନ୍ତ୍ରିକ ଉପାୟ, ସରକାରଙ୍କର ଗୋଟେ ଅହଙ୍କାରର ପରିଭାଷା। ତେଣୁ ୟାକୁ ଆମେ ଦୃଢ ହିସାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନ ସତର୍କ କରିଦେଉଛୁ, ଯଦି ସରକାର ସଚେତନ ନ ହୁଅନ୍ତି ତେବେ ନିଶ୍ଚିତ ଭାବେ ପୁଣି ଏହାର ଉତ୍ତର ବିଧାନସଭାରେ ଦିଆଯିବ।
ବିଧାନସଭା ସାର୍ ବିଧାୟକ ମାନଙ୍କର ଆପଣ ମାନେ ନିଲମ୍ବିତ କରାଯାଇଛି, ଆପଣ ବାହାର ବୁଲି ପାରିବେ ନା?
ନିଶ୍ଚିତ। ଏଇଟା ମତେ ଲାଗୁଛି ଏବେ ପୋଲିସ ଭାଇମାନଙ୍କର ହେଇଗଲାଣି ବିଧାନସଭା, ଆଉ ବିଧାୟକଙ୍କର ନାହିଁ। ତ ପୋଲିସ ଭାଇମାନେ ଆମକୁ ଅଟକେଇ ରଖୁଛନ୍ତି, ଆମେ କଣ କରିବା? ତେଣୁ ଏଇଟା ଆମେ ଘୋଷଣା କରିବା, ବିଧାନସଭା ଖୋଲିଲେ ଆମେ ସରକାରଙ୍କୁ ପ୍ରଶ୍ନ କରିବା, ଏଇଟା ବିଧାୟକଙ୍କର ନା ପୋଲିସ ଭାଇମାନଙ୍କର? ତମେ ପୋଲିସ ଲଗେଇ ଦେଇକି ଆମକୁ ଅଟକଉଛ ରାସ୍ତାଘାଟରେ, ତାହେଲେ କେମିତି କଣ ବିଧାନସଭା ଚାଲିବ? ତାର ଉତ୍ତରଟା ସେ ରଖିବେ, ବାଚସ୍ପତି ରଖିବେ।
ଆପଣ ଏବେ ବିଧାନସଭା ଭିତରକୁ ଯିବେ ନା ଯିବେ?
ନିଶ୍ଚୟ, ଆମେ ଯିବା ପାଇଁ ତ ଆସିଛୁ। ଆମେ ତ ଚେଷ୍ଟା କରୁଛୁ। ପୋଲିସ ଭାଇମାନେ ଅଟକେଇଛନ୍ତି, କାହିଁକି ଅଟକେଇଛନ୍ତି ତାଙ୍କୁ ପଚାରିଲାକୁ ତାର ଉତ୍ତର ମିଳୁନି। ତ ଆମେ କହୁଛୁ ଆମକୁ ରିଟିନ୍ ଦିଅନ୍ତୁ। ଯଦି ସରକାର ଦେଇଛନ୍ତି ଯେ ନା ଏମାନଙ୍କୁ ଛଡାଯିବ ନାହିଁ, ତ ଆମକୁ ରିଟିନ୍ ଦେବା ଦରକାର ଅଛି। ତେଣୁ ଆମେ ତ ଚେଷ୍ଟାରେ ଅଛୁ ଭିତରକୁ ଯିବା ପାଇଁ, ଦେଖାଯାଉ କଣ ହବ।
ଯେ ମାତ୍ରାଧିକ ଭାବରେ ଇଏ ସରକାର ବିରୋଧୀ ଦଳ ପ୍ରତି ସହାନୁଭୂତି ବଦଳରେ କଠୋର ରହିଛି। ଆଉ ଆମେ ଯୋଉ ମୁଦ୍ଦାକୁ ମଧ୍ୟ ଅତି କଠୋର ରହିଛି। ଏ ନାରୀ ପ୍ରତି ମଧ୍ୟ ସେ କଠୋର ରହିଛି। ଏ ରାଜ୍ୟର ସୁରକ୍ଷା ପାଇଁ ଆସିନାହାନ୍ତି, ସେମାନେ କାଲା ବଧିର ହେଇଯାଇଛନ୍ତି, ସରକାର ଥାଇକିର ଅନ୍ଧତ୍ୱ ହେଇଯାଇଛନ୍ତି। ଦୌରାତ୍ମ୍ୟ ବର୍ତ୍ତମାନ ଅନ୍ଧତ୍ୱ ବର୍ତ୍ତମାନ ବଢିଲାଣି। ଏ ରାଜ୍ୟବାସୀ ଦେଖୁଛନ୍ତି। ଆମକୁ ମଧ୍ୟ ଆମେ ବିଧାନସଭାରେ ଆମେ ସଦସ୍ୟ, କିଛି ମାତ୍ରାରେ ଆମକୁ ବିଧାନସଭା ଗୃହ ଭିତରେ ଆମେ ପ୍ରବେଶ କରିବୁ ନାହିଁ। ଆମେ ବର୍ତ୍ତମାନ ସେକ୍ରେଟାରିଏଟ ଭିତରେ ଆମେ ପଶି ପାରିବୁ, ୟଥା ଭିତରେ ଆମେ ରହିପାରିବୁ, କିନ୍ତୁ ଆମକୁ ପୁରେଇ ଦିଆଯାଉ ନାହିଁ। ସେଥିପାଇଁ ଆମେ ସେଇ ପ୍ରତିବାଦରେ ବର୍ତ୍ତମାନ ଅନଶନରେ ଗେଟ୍ ରେ ଆମେ ବସିଛୁ। ବିଧାନସଭା ବିଧାୟକ ମାନଙ୍କୁ ମନା, ଇଏ ଇତିହାସରେ ପ୍ରଥମ। ଓଡିଶାରେ ବହୁତ ଲୋକ ସସ୍ପେଣ୍ଡ ହେଇକି ମଧ୍ୟ ଗୃହ ଭିତରେ ନ ଯାଇକି ମଧ୍ୟ ବାହାରେ ଅତାରେ ବୁଲୁଥିଲେ, କିନ୍ତୁ ଆମକୁ ଅତା ଭିତରେ ମଧ୍ୟ ଯିବା ପାଇଁ ମଧ୍ୟ ଆମକୁ ମନା କରାଯାଉଛି। ଏଭଳି ଗୋଟେ ଅଗଣତାନ୍ତ୍ରିକ ସରକାର କେବେ ହେଇନଥିଲା ଓଡିଶାରେ। ଆଗକୁ ରାଜ୍ୟବାସୀ ଦେଖୁଛନ୍ତି, ଏମାନଙ୍କୁ ଆଗାମୀ ଦିନରେ ନିଶ୍ଚୟ ନ୍ୟାୟ ଦେବେ। ଆମେ ମାଙ୍କର ଝିଅମାନଙ୍କର ସମସ୍ୟା କଥା, ତାଙ୍କ ସୁରକ୍ଷା କଥା ଆମେ କହିଥିଲୁ, କିନ୍ତୁ ଆଜି ବର୍ତ୍ତମାନ ଏ ସରକାର ଅନ୍ଧତ୍ୱ ହେଇଯାଇଛି, ଅନ୍ଧାକାରଣରେ ଚଲେଇଛି। ଆଉ ଗଣତନ୍ତ୍ର ମଧ୍ୟ ବିଶ୍ୱାସ ନାହିଁ, ଗଣତନ୍ତ୍ର ମଧ୍ୟ ହତ୍ୟା କରାଯାଉଛି।
ଏପର୍ଯ୍ୟନ୍ତ ବିଧାନସଭା ଭିତରକୁ ଛାଡ଼ିବେନି ଆପଣ ସେପର୍ଯ୍ୟନ୍ତ ବାହାରେ ଧାରଣା ଦେବେ?
ନିଶ୍ଚୟ ଆମର ମୁଦ୍ଦା ଆମେ ରହିବୁ, ପ୍ରୋଟେଷ୍ଟ ସବୁବେଳେ କରୁଥିବୁ। ଆମେ ନିଶ୍ଚୟ ଭାବେ ଆମେ ଛାଡିବୁ ନାହିଁ। ଏ ଅଞ୍ଚଳରେ ଆମେ ଆଗାମୀ ଦିନରେ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ, ଗାଁ ସ୍ତରରେ ମଧ୍ୟ ଆମର ସଂଗଠନ ଆମର ଇଏ ୟା ଉପରେ ଆମେ ପ୍ରତିବାଦ କରିବା ପାଇଁ ଆଗାମୀ ଦିନରେ ନିଶ୍ଚୟ କରୁଛୁ। ଆଉ ଏଇ ପ୍ରତିବାଦ ଆମେ ବିଧାନସଭା ଭିତରେ ସଦସ୍ୟମାନଙ୍କୁ ପୁରାଇ ନ ଦେବା, ଇଏ ଇତିହାସର ପ୍ରଥମ ଓଡ଼ିଶା।